ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାରଙ୍କ ଗ୍ରୀନ ସିଗନାଲ ପରେ ଆକ୍ସନ ମୋଡ଼ରେ ଝାରସୁଗୁଡା ପୋଲିସ। ଦୁର୍ନୀତିରେ ସମ୍ପୃକ୍ତ ଅଭିଯୋଗରେ ଏମସିଏଲର ବରିଷ୍ଠ ଅଧିକାରୀ ହୋଇଛନ୍ତି ଗିରଫ। ଗିରଫ ପରେ ଅଭିଯୁକ୍ତଙ୍କୁ କରାଯାଇଛି କୋର୍ଟ ଚାଲାଣ। ଅଭିଯୁକ୍ତ ବୀରେନ୍ଦ୍ର କୁମାର ସିଂଙ୍କ ଜାମିନ ଖାରଜ କଲେ ମାନ୍ୟବର ଏସଡିଜେଏମ୍ କୋର୍ଟ ଓ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ଜଣାପଡ଼ିଛି। ତେବେ ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ଝାରସୁଗୁଡା ପୋଲିସ। ଲଖନପୁର କୋଇଲା ଖଣିରୁ ବେଆଇନ ଅସୁଲି ଘଟଣା ନେଇ ଲଖନପୁର ଥାନା ପୋଲିସ 3 ଦିନ ତଳେ ଏକ ମାମଲା ରୁଜୁ କରିଥିବା ବେଳେ ଏହି ଘଟଣାରେ ପୋଲିସ ଏମସିଏଲ ଲଖନପୁର ଖଣିର ପୂର୍ବତନ ପିଓ ତଥା ବର୍ତ୍ତମାନର ଏମସିଏଲ ଲଖନପୁର କ୍ଷେତ୍ରର ଜିଏମ୍ ଉତ୍ତରପ୍ରଦେଶର ଚାନ୍ଦୌଲିର ବୀରେନ୍ଦ୍ର କୁମାର ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଦେଖନ୍ତୁ, ଲଖନପୁରରେ ଗୋଟିଏ PS case number 140, date ହେଉଛି 19/7/2025ରେ ଗୋଟେ ଏଫଆଇଆର୍ ହେଇଥିଲା। ଏଫଆଇଆର୍ ହେଲା ପରେ ତାକୁ ଆମର କ୍ଲାଇଣ୍ଟ ମହଫୁଲ ଯେଉଁ ଅଛନ୍ତି, କ୍ଲାଇଣ୍ଟକୁ ବୀରେନ୍ଦ୍ର କୁମାର ସିଂ ତାଙ୍କୁ ଫରୱାର୍ଡ଼ କରିଛନ୍ତି। ଆଉ ସେ ଗୋଟିଏ ଜିଏମ୍ ଅପରେସନ୍ ଏବେ ଅଛନ୍ତି। ଆଉ ପ୍ରିଭିୟସଲି ଆଗରୁ ସେ ପ୍ରୋଜେକ୍ଟ ଅଫିସର ଲଖନପୁର ଥିଲେ। ତାଙ୍କ ନାଁରେ ଏଲିଗେସନ୍ ହେଲା କି ସେ ପଇସା କଲେକ୍ସନ୍ କରିକିରି ସେ ବି ସେଥିରେ ଇନଭଲ୍ଭ ଥିଲେ।
କ'ଣ ସେକ୍ସନ୍ କ'ଣ କ'ଣ ଲାଗେ?
ସେକ୍ସନ୍ ଥିଲା 308(5), 111(2)(b) ଆଉ 61(2) ବିଏନ୍ଏସ୍।
ତେବେ ଝାରସୁଗୁଡ଼ା ଏସଡିଜେଏମ୍ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ନେଇ ଶ୍ରୀ ସିଂଙ୍କ ଓକିଲ ବିଶ୍ୱନାଥ ଦତ୍ତ କହିଛନ୍ତି। ତେବେ ଆସନ୍ତାକାଲି ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଅପିଲ କରାଯିବ ବୋଲି ଶ୍ରୀ ଦତ୍ତ ସୂଚନା ଦେଇଥିଲେ। ଅଭିଯୁକ୍ତ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଧାରା 111(2) ଅନୁଯାୟୀ ଯୋଜନାବଦ୍ଧ ଅପରାଧ, ଧାରା 308, ଧାରା 61ରେ ପୋଲିସ ମାମଲା ରୁଜୁ କରିଛି। ତେବେ ଗତ 19 ଜୁଲାଇରେ ଲଖନପୁର ଥାନାରେ ଅଭିଯୋଗ କରିଥିଲେ, ଯେଉଁଠି ଏମସିଏଲର ବରିଷ୍ଠ ଅଧିକାରୀଙ୍କ ଜ୍ଞାତସାରରେ ଟେଣ୍ଡର ଫିକ୍ସିଂ ହୋଇ 99% କ୍ଷତିରେ କୋଇଲା ଲୋଡିଂକୁ ମଞ୍ଜୁରୀ ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏହି କ୍ଷତିକୁ ଭରଣା କରିବା ପାଇଁ ଲୋଡର ଟ୍ରାନ୍ସପୋର୍ଟରମାନେ ଟ୍ରକ୍ ମାଲିକଙ୍କଠାରୁ ବେଆଇନ ଭାବେ ଅସୁଲି କରୁଥିବା ବେଳେ ଅନେକ ସମୟରେ ଜୀବନରୁ ମାରିଦେବାର ଭୟ ବି ଦେଖାଉଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଏମସିଏଲରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ଆଉ କିଛି ବରିଷ୍ଠ ଅଧିକାରୀ, ବନ୍ଧବାହାଲସ୍ଥିତ ମା ସମଲେଇ ଟ୍ରକ୍ ମାଲିକ ସଂଘ, ଲୋଡର କଣ୍ଟ୍ରାକ୍ଟର ବି ତଦନ୍ତ ପରିସରଭୁକ୍ତ ହୋଇଥିବା ଜଣାପଡ଼ିଛି। ତେବେ ଆଜି ବୀରେନ୍ଦ୍ର କୁମାର ସିଂଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆହୁରି ତିନି ଜଣ ଅଭିଯୁକ୍ତ ଏବେ ବି ପୋଲିସ ରାଡାରରେ ରହିଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।